ଆଜି ଯେହେତୁ ଦଶହରାର ଅଷ୍ଟମୀ ତିଥି, ତ ଆମ ଘରେ ନିହାତି ଭାବରେ ସ୍ପେଶିଆଲ ଭାବରେ ପିଠା ହୁଏ। ଯେହେତୁ ମାଆଙ୍କ ପାଖରେ ଆମର ପୂଜା ହୁଏ, ଭୋଗ ହୁଏ, ଆଉ ଦୋକାନରେ ବି ଆମର ସେ ପିଠା ଭୋଗ ହୁଏ, ଯେଉଁଟାକି ଆମେ ସୁଜିରେ ମୁଁ ତିଆରି କରିବି ଛଣା ମଣ୍ଡା। ସେଇଟା ଏବେ ଦେଖେଇବି, ସୁଜିଟା କେମିତି ଜନ୍ତୁଛି ଏବେ ଦେଖେଇବି। ପାଣି ବସେଇ ଦେଇଛି, ପାଣି ଏଠି ବସେଇ ଦେଇଛି। ପାଣିରେ ପାଣି ଯେମିତି ଫୁଟିଲା, ମୁଁ ଆ ଦେହରେ ଚିନି ଦେଇଦେବି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ତାପରେ ଏଥିରେ ମୁଁ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ମୁଁ ପୁର ପାଇଁ ରଖିଛି ନଡ଼ିଆ ଗୋଟେ, ଏଠି ଭାଙ୍ଗିକି ରଖିଛି, ଯାହାକୁ ଭଲ ଭାବରେ କୋରି ନେବି। ଆଉ ଏଠି ଛେନା ରଖିଛି, ଦହି ଛେନା ପୁରରେ ପକେଇବି। ଆଉ ଏଥିରେ କିଛି ଗୋଲମରିଚ ରଖିଛି, ଆକୁ କୁଟିକି ନେଇଯାଇଛି, କୁଟିକି ନେବି। ଆଉ ଏଠି ଗୁଜୁରାତି ପ୍ରାୟ 7-8ଟା ଖଣ୍ଡେ ଗୁଜୁରାତି, ଆଉ ଏଠି ଖଣ୍ଡେ ଅଦା, ଆକୁ ଭଲସେ ଛେଚିଦେବି, ଗୁଜୁରାତି ଗୁଣ୍ଡ କରିଦେବି, ଆକୁ ଗୁଣ୍ଡ କରିଦେବି। ତାପରେ ସବୁ ମିଶେଇକି ମୁଁ ପୁର କରିବି। ପାଣି ଏବେ ଫୁଟି ଆସିଲାଣି, ଫୁଟି ଆସିଲାଣି। ତାକୁ ଏବେ ସିମ୍ କରିଦେଇକି ଧୀରେ ଧୀରେ ସୁଜିକୁ ପକେଇକି ଘାଣ୍ଟିବି। ଧୀରେ ଧୀରେ ଗୋଳଉଥିବେ, ଘାଣ୍ଟୁଥିବେ ଏମିତି, ଜମା ଏକାବେଳକେ ପକେଇବେନି, ନହେଲେ ବିଣ୍ଡା ଧରି ନେବ। ତାକୁ ଏବେ ଜନ୍ତିଲେ ସେ ବଳେ ହେଇଯିବ। ବେଶୀ ସୁଜି ପକେଇଲେ ପିଠା ପୁରା ଟାଣ ହେଇଯିବ। ତ ଏତିକି ଠିକ୍ ଅଛି। ତାକୁ ଭଲସେ ପୁରା ମୁଁ କିଛି ସମୟ ପାଇଁ ଏମିତି ଖାଲି ଘାଣ୍ଟିବି, ସେ ତା ଦେହରେ ପୁରା ଭଲସେ ପୁରା ଜନ୍ତି ହେଇଯିବ ସୁଜି। ପୁରା ସିମ୍ କରିକି ଧୀରେ ଧୀରେ ଏମିତି ତାକୁ ଭଲସେ ଏମିତି ଜନ୍ତି ଦେବେ, ନହେଲେ ତଳୁ ଲାଗିଯିବ। ଜମା ହାଇ ଫ୍ଲେମ୍ରେ ଜମା ବି କରିବେନି, ଟୋଟାଲ୍ ତଳେ ଲାଗିଗଲେ ପୋଡ଼ାଳିଆ ବାସ୍ନା ହେବ। ତ ଭଲସେ ଏମିତି ଟିକେ ପାଣିଆ ଥିବ, ତାକୁ ଏମିତି ଏମିତି ତାକୁ ଭଲସେ ଘାଣ୍ଟିଲେ ସେ ଭଲ କି ସୁଜି ପୁରା ପାଣି ପାଣି ହେଇକି ପୁରା ଶୁଖିଲା କି ଜନ୍ତି ହେଇଯିବ। ତାପରେ ପିଠାଟା ଆମର ବହୁତ ସଫ୍ଟ ବି ହେବ, ଭଲ ବି ଲାଗିବ। ଏବେ ଜନ୍ତୁଣି ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବି, 5-10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବି। ତାପରେ ତାକୁ କାଢ଼ିକି ମୁଁ ପିଠା କରିବି। ଭିଡ଼ିଓ କରୁଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସନ୍ଧ୍ୟାରେ ମୋ ବ୍ଲଗ୍କୁ। ଆଉ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ପକେଇବି, ଯାହାଫଳରେ ଆପଣମାନେ ସମସ୍ତେ ମୋ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜି ଯେହେତୁ ଦଶହରା ସ୍ପେଶିଆଲ୍, ମାନେ ଅଷ୍ଟମୀ ତିଥି, ତ ଆଜି କାମରେ ଲାଗି ପଡ଼ିଛି, ବହୁତ କାମ ବି ଅଛି, ତ ସେଥିପାଇଁ ପରେ କାଢ଼ି ଟିକେ ରଖିଦେଇଛି ଥଣ୍ଡା କରିବା ପାଇଁ, ପିଠା ଯେହେତୁ କରିବି। ତାପରେ ଏପଟେ ମୁଁ ପିଠା କରିବି। ଏବେ ପୁର ତାକୁ ଜନ୍ତିବି, ମାନେ ପୁର କରିବି। ନଡ଼ିଆ ଦେଇଦେଇଛି, ଗ୍ୟାସ୍ ଲଗେଇଦେଲି। ନଡ଼ିଆରେ ଫାଷ୍ଟ ମୁଁ ଚିନି ଦେଇଦେବି। ପୁରଟା ଯେହେତୁ ଟିକେ ମିଠା ନ କଲେ ଭଲ ଲାଗିବନି, ତ ପୁରରେ ଟିକେ ଅଧିକା ବି ଚିନି ଦରକାର। ବରଂ ଜନ୍ତୁଆଣିରେ ଟିକେ କମ୍ ମିଠା କଲେ ଚଳିବ, କିନ୍ତୁ ପୁର ଟିକେ ଅଧିକା ମିଠା ନହେଲେ, ପୁର ଯେହେତୁ ଛେନା ଦେବି, ସେଥିପାଇଁ ଚିନି ଟିକେ ଅଧିକା ଦେବି ମୁଁ। ତାକୁ ଭଲସେ ଏମିତି ପୁରା ଭଲସେ ଗୋଳେଇକି ତାକୁ ଧୀରେ ଧୀରେ ମୁଁ ଭାଜି ନେବି। ହାଇ ଟୁ ମିଡ଼ିୟମରେ ରଖିବେ ଗ୍ୟାସଟାକୁ, ହାଇ ଟୁ ମିଡ଼ିୟମରେ ରଖିବେ। ଟିକେ ମାନେ ବେଶୀ ଜୋର ଦେବେନି କି ବେଶୀ ଧୀରେ, ପୁରା ସ୍ଲୋ ସିମ୍ କରିବେନି, ଏତିକିରେ ଭାଜିବେ। ପୁରା ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ଛେନା ଦେବି। ଦେଖନ୍ତୁ କେମିତି ନଡ଼ିଆରୁ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ନଡ଼ିଆର ଯେଉଁ ପାଣି ଅଂଶଟା, ସେଥିପାଇଁ ମୁଁ ହାଇ ଟିକେ ରଖିଦେଲି, ଯେହେତୁ ପାଣି ଅଂଶଟା ମରିବା ପାଇଁ। ତାପରେ ଟିକେ ପାଣି ଅଂଶ ମରିଗଲେ ମୁଁ ପୁଣି ମିଡ଼ିୟମ୍ ଟୁ ହାଇ କରିଦେବି। ତାପରେ ପୁରା ଭଲସେ ଭାଜିକି ଆଉ କଲର୍ ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିଲେ ଛେନା ପକାଇଦେବି। ଛେନା ପକାଇ ପୁଣି ତାକୁ 2-3 ମିନିଟ୍ ଭାଜିକି ତାପରେ ଗୁଣ୍ଡ ସବୁ ପକାଇଦେବି, ଅଦା ପକାଇଦେବି ଆଉ ବାକି ଗୁଣ୍ଡ ପକାଇଦେବି। ଏବେ କଲର୍ କେମିତି ଟିକେ ହେଇଗଲାଣି, ତାକୁ ମୁଁ ସିମ୍ କରିଦେଇକି ଭାଜୁଥିଲି, ହାଇ ଦେଇକିରି। ତାପରେ ଯେମିତି ପୁରା ପାଣି ମରିଗଲା ତା ଦେହରୁ, ନଡ଼ିଆରୁ, ତାପରେ ପୁରା ସିମ୍ କରିଦେବି। ତାପରେ ଏବେ ମୁଁ ତା ଦେହରେ ଛେନାକୁ ସବୁ ଏମିତି ଦେଇଦେବି। ଛେନାକୁ ଭଲସେ ଚିପୁଡ଼ି ନେବେ, ତାପରେ ଏମିତି ତାକୁ ଖଣ୍ଡ ଖଣ୍ଡ କରି ପକାଇଦେବେ। ତଳ ଯେହେତୁ ଲାଗିଯାଉଛି, ତ ସେଥିପାଇଁ ଆଉ ଟିକେ ଗୋଳେଇ ଦେବି। ଆଦେହରେ ଆହୁରି ଛେନା ପକାଇବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ସନ୍ଧ୍ୟା ରିମନ ବ୍ଲଗ୍କୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ରେସିପିର, ଆଉ କିଛି ଟିପ୍ସ କହିବି।
ତାକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିବି। ହାଇ ଟୁ ମିଡ଼ିୟମରେ ଦେଇକି ଭାଜିବି। ଯେହେତୁ ଛେନା ପକେଇଛି, ପାଣି ଅଂଶ ଚିପୁଡ଼ି ଦେଲେ ବି ତା ଦେହରେ ପାଣି ଅଂଶ ବି ଅଛି କିଛି, ତ ସେଥିପାଇଁ ଭାଜିବାକୁ ଟିକେ ସମୟ ଲାଗିବ। ମୁଁ ଜାଣିନି ଆପଣମାନେ କେମିତି କ'ଣ କରିଥିବେ, କିନ୍ତୁ ମୁଁ ଏମିତି ହିଁ କରିଥାଏ। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଇଏ ଟିକେ ଭାଜି ହେଇଯାଇଛି 1-2 ମିନିଟ୍ ପର୍ଯ୍ୟନ୍ତ। ତା ଦେହରେ ଅଦା ଛେଚି ରଖିଥିଲି, ତା ଦେହରେ ସବୁ ପକେଇଦେବି। ଅଦା ଟିକେ ଭଲ କି ଆଉ ଟିକେ ଭାଜିଲା ପରେ ତାପରେ ଗୁଣ୍ଡ ସବୁ ଦେଇଦେବି। ଆକୁ 1 ମିନିଟ୍ ଖଣ୍ଡେ ଟିକେ ଏପଟ ସେପଟ କରି ଭାଜିବି। ଜଣେ ଜଣେ ଅଳ୍ପ ଭାଜିକିରି କରିଥାନ୍ତି ପୁର। ସେ ପୁର କଲେ କ'ଣ କି ପିଠା ଗୁଡ଼ା ରହିଲେ ଗୋଟେ ଦିନ ପୁରା ଲାଳିଲା ଭଳିଆ ହେଇଯାଏ। ସେ ପୁର ବାସ୍ନା ହୁଏ, କେମିତି ଗୋଟେ ବାସ୍ନା ହୁଏ। ଜନ୍ତୁଣି ବି ସେମିତି ଜନ୍ତିକି ଯେତେବେଳେ ପିଠା କରନ୍ତି, ଭଲସେ ଛାଣିବେ। ଭଲସେ ଯଦି ପୁର କରୁଛନ୍ତି, ଭଲସେ ଯଦି ଛାଣୁଛନ୍ତି, ତାହେଲେ ପିଠା 3-4 ଦିନ ପର୍ଯ୍ୟନ୍ତ ବି କିଛି ବି ହେବନି, ଜମା ବି ଲାଳ ଉଠିବନି, ପୁରା ଭଲ ବି ଲାଗିବ। ତାକୁ ଆଉ 1 ମିନିଟ୍ ଖଣ୍ଡେ ଭାଜିଦେବି। ଯେହେତୁ ଅଦା ପକେଇଛି, ଅଦାର ଗ୍ୟାସ୍ଟା ଟିକେ ପଳେଇବ। ଭାଜି ଦେଇଛି 1 ମିନିଟ୍ ଖଣ୍ଡେ। ଏଥିରେ ଗୋଲମରିଚ ଆଉ ଗୁଜୁରାତି ଯେଉଁ ଫୁଟିକି ରଖିଥିଲି, ତାକୁ ପକେଇଦେବି। ତାକୁ ଭଲସେ ଗୋଳେଇଦେବି। ଆଉ 1 ମିନିଟ୍ ଖଣ୍ଡେ, ହାଫ୍ ମିନିଟ୍ ଖଣ୍ଡେ ଟିକେ ଗୋଳେଇକି ଭାଜିଦେବି। ତାପରେ ଆମ ପୁର ପୁରା ରେଡ଼ି ହେଇଯିବ ପିଠା କରିବା ପାଇଁ। ତାକୁ ପୁରା ଭଲସେ ଗୋଳେଇ ନେବେ। ଏବେ ଆମ ପୁର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଇଏ ବି ଥଣ୍ଡା ହେଇଯାଇଛି। ଆକୁ ସବୁ ପିଠା ଏବେ ଚକଟିକି ଭଲସେ କରିଦେଇକି ଏମିତି ମୁଁ ତେଲ ହାତ ହୁଏନି ତ ପାଣି ହାତ ଖାଲି ହେଇକିରି ମୁଁ ଏମିତି ଭଲସେ ତାକୁ ଚକଟି ନେବି। ଯଦି ଗୋଟେ ହାତ ଭିଡ଼ିଓ କରୁଛି, ଏମିତି ଏମିତି ଯେମିତି ଅଟା ଚକଟନ୍ତି, ଜଷ୍ଟ ଟିକେ ପାଣି ଏମିତି ଏମିତି ଜଷ୍ଟ ଆଙ୍ଗୁଠି ବୁଡ଼େଇକି ଏମିତି ଏମିତି କରିକି ଭଲସେ ଚକଟି ହେଇଯିବ। ତାପରେ ପୁରା ଚକଟି ସାରିଲେ ମୁଁ ଦେଖେଇବି। ଚକଟି ନେବେ, ଏଇପରି ଭାବରେ ଚକଟି ନେବେ ହେଲା। ତାପରେ ମୁଁ ତାକୁ ପିଠା କରିକି ଦେଖେଇବି କେମିତି କରୁଛି। ପ୍ରଥମେ ପାଣି ହାତ ହେଇଯିବେ, ତାପରେ ଏତିକି ବଡ଼ ନେବେ। ମୁଁ ବେଶୀ ବଡ଼ କରେନି, ବେଶୀ ବଡ଼ କଲେ କେହି ପସନ୍ଦ କରନ୍ତିନି ପିଠା, ତ ଟିକେ ଛୋଟ ସାଇଜ୍ରେ ମୁଁ କରେ। ପାଣି ହାତ ହେଇକିନା ତାକୁ ଟିକେ ଏମିତି ଟିକେ ଟିକେ ପତଳେଇକି କରିଦେବେ। ଏ ତଳଟା ଯେମିତି ଟିକେ ମୋଟା ରହିବ, ନହେଲେ ବାହାରିଯିବ ସେପଟେ। ତାପରେ ଆଦେହରେ ପୁର ଦେଇଦେବେ। ପୁର ଅଧିକା ଦେବେନି, ନହେଲେ ଫାଟିକି ବାହାରିଯିବ। ତ ଅଳ୍ପ କି ପୁର ଦେବେ। ଯେହେତୁ ମିଠା ପୁର ହେଇଛି, ଅଳ୍ପ ଟିକେ ଦେବେ, ଟେଷ୍ଟ ଲାଗିବ ବହୁତ। ତାପରେ ତାକୁ ଏମିତି ସବୁ ଟୋଟାଲ୍ ଏମିତି ଜାକି ଦେଇକି ପାଣି ହାତ ମାରିଦେବେ। ହେଇଗଲା ମୋ ପିଠା ଏଠି। ଦେଖନ୍ତୁ ମୁଁ କେମିତି କରିଛି। ତ ଇଏ ଗୋଟେ ପ୍ରକାର ହେଲା, ଆଉ ଗୋଟେ ପ୍ରକାର କରିବି, ଆଉ ଗୋଟେ ପ୍ରକାର। ଏମିତି କରିଦେବେ ପୁରା ପତଳେଇକି ହେଇଗଲା। ତାପରେ ପୁର ଦେଇଦେବି। ଅଳ୍ପ କି ପୁର ଦେବେ, ବେଶୀ ପୁର ଦେଲେ ନା ବାହାରିଯିବ ପିଠା, ଖୋଲିଯିବ, ଯାହାଫଳରେ ତେଲ ଭିତରେ ପୋଡ଼ି ଯାଇଥାଏ ପୁର ଗୁଡ଼ା। ଏମିତି ଜାକି ଦେଇକି ଏମିତି ଏମିତି ଖାଲି ମୁହଁଟା ଟିକେ ଟିକେ ମାରିଦେଇକି ପାଣି ହାତ ହେଇକି ଦେଖନ୍ତୁ ମୋ ପିଠା ରେଡ଼ି। ଏହିପରି ସବୁ ଯାକ ଏମିତି ମୁଁ ପିଠା କରିଦେବି। ତ ଏଇ ପିଠା ମୁଁ ଦେଖିବା ପାଇଁ କରିଛି, ଖାଲି ଏଇଭଳି ପିଠା ହିଁ ମୁଁ କରିବି। ଏଇଟା ଖାଲି ଜଷ୍ଟ ଦେଖେଇବା ପାଇଁ ମୁଁ କରିଥିଲି ପିଠାଟା। ଏମିତି ବି ମୁଁ ପିଠା କରେ, ତ ଏଇଭଳି ପିଠା ମୁଁ କରିବି। ଏବେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ତେଲ ଟିକେ ଗରମ ହେଇଛି କି ନାହିଁ, ମୁଁ ଗୋଟେ ଛୋଟିଆ ଖଣ୍ଡେ ନେଇକି ପକେଇକି ଦେଖିବି। ତେଲ ଗରମ ହେଇଗଲାଣି। ତ ଏଇଟା କାଢ଼ି ସାରିଲା ପରେ ବାକି ମୁଁ ପିଠା କରି ରଖିଛି ଏଠି। ଏଠି ପିଠା ସବୁ ଗଢ଼ି ରଖିଛି। ଏ ପିଠା ସବୁ ଯାକ ଦେଇଦେଇକି ଛାଣିବି। ଏଇଟା ଛାଣି ହେଇଛି। ଏଇଟା ଟିକେ ମୁଁ ନିଆଁରେ ଦେଖିକି ରଖିଦେବି, ଯେହେତୁ ପୂଜା ପର୍ବପର୍ବାଣୀରେ ଅଗ୍ନି ଦେବତାକୁ ଦିଅନ୍ତି, ତ ମୁଁ ସେଇଟା ସେମିତି ବି ଦେଇଦିଏ ଟିକେ। ତାପରେ ଆ ଦେହରେ ସବୁ ଯାକ ପିଠା ମୁଁ ଧୀରେ ଧୀରେ ପକେଇଦେବି। ଯେହେତୁ ଏହା ଗଢ଼ିଥିଲି ଫାଷ୍ଟ, ମୁଁ ପକେଇ ଦେଉଛି। ଟିକେ ରହି ରହିକି ପକେଇବେ। ଗୋଟେ ସାଇଡ଼୍ ହେଇଗଲା ପରେ, ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ପୁଣି ଓଲଟେଇ ଦେବି। ଓଲଟେଇକି ତାପରେ କିଛି ସମୟ ସିମ୍ରେ ତାକୁ କରିବି, ଛାଣିବି। ପୁରା ସିମ୍ରେ ପୁରା ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଛାଣିକି ମୁଁ କାଢ଼ିବି। ଏବେ ଆକୁ ମୁଁ ଧୀରେ ଧୀରେ ଓଲଟେଇ ଦେବି ସବୁ ପିଠାକୁ ଭଲସେ ଧୀରେ ଧୀରେ। ନହେଲେ ବାଜିଲେ, ଧାର ଯଦି ବାଜିଯିବ, ପିଠା ଫାଟିଯିବ, ପୁର ସବୁ ବାହାରିକି ପୋଡ଼ିଯିବ ତେଲ ସବୁ। ଦେଖନ୍ତୁ କେମିତି ମୋର ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆଉ ଟିକେ ଭଲସେ ପୁରା ତେଲରେ ଭଲ କେମିତି ଦେଇଦେବି। ଧୀରେ ଧୀରେ ହେବ ସେ। ଏବେ ହାଇରେ ରଖିଛି ଗ୍ୟାସଟା, ଟିକେ ହେଇଗଲେ ତାପରେ ସିମ୍ କରିଦେବି। ସିମ୍ରେ ତାପରେ କରିବି।
ମିଡ଼ିୟମ୍ ଟୁ ହାଇରେ ରଖିଲେ ଚଳିବ, କିନ୍ତୁ ପୋଡ଼ିଯିବ ଟିକେ। ଯେହେତୁ ହାଇରେ ଅଛି, ତେଲଟା ଗରମ ଅଛି, ତ ପୁରା ସେ ପାଇଁ ସିମ୍ କରିଦେବି। ଆଉ ଟିକେ ହେଇଗଲା ପରେ ମୁଁ ତାକୁ ଆଉ ଥରେ ଓଲଟେଇ ଦେବି। ଆକୁ ଆଉ ଥରେ ଓଲଟେଇ ଦେବି। ମଝିରେ ମଝିରେ ଓଲଟଉଥିବେ, ନହେଲେ ତଳ ପୁରା ପୋଡ଼ିଯିବ, ଯାହାଫଳରେ ପିଠାଟା ଟେଷ୍ଟ କମିଯିବ। ଏବେ ହାଇରେ ରଖିଛି, ଟିକେ ଗଲେ ମୁଁ ତାକୁ ପୁରା ମାନେ ପୁରା କମେଇଦେବି, ପୁରା ସିମ୍ କରିଦେବି। ଆଉ ଟିକେ ହେଇଗଲା ପରେ ତା କଲର୍ ଆସ୍ତେ ଆସ୍ତେ ଯେତେବେଳେ ଚେଞ୍ଜ ହେଇଯିବ, ଟିକେ ଟିକେ ଅଳ୍ପ ଚେଞ୍ଜ ହେବାକୁ ଲାଗିବ, ଆଉ ଟିକେ ଚେଞ୍ଜ ହେଇଯିବ, ତାପରେ ପୁରା ସିମ୍ କରିକି ଧୀରେ ଧୀରେ ତାକୁ ଭଲସେ ଛାଣିବି, ଯାହାଫଳରେ ବହୁତ ବହୁତ ଦିନ, ମାନେ 2-3 ଦିନ ପର୍ଯ୍ୟନ୍ତ ପିଠା ରହିବ, କିଛି ବି ହେବନି ଯଦି ଭଲସେ ଆପଣ ପୁରା ଛାଣି ଦେଉଛନ୍ତି। ଆଉ ଯଦି ଗରମ ତେଲରେ ପୁରା ଜୋର ଦେଇକି ସାଙ୍ଗେ ସାଙ୍ଗେ ପୁରା ଲାଲ କରି ବାହାର କରି ନେବେ ନା, ସେ ଭିତରଟା କଞ୍ଚା ରହିଥିବ, ଯାହାଫଳରେ ମାନେ 2-3 ଘଣ୍ଟା, ମାନେ 5 ଘଣ୍ଟା, ମାନେ ଦିନରେ ଏବେ କରୁଛନ୍ତି, ଦିନ ଧର 10ଟା ବେଳେ କରୁଛନ୍ତି, ସନ୍ଧ୍ୟା ବେଳକୁ ସେ ରାତି 7ଟା 8ଟା ବେଳକୁ, ସନ୍ଧ୍ୟା 7ଟା 8ଟା ବେଳକୁ ପୁରା ତା'ର ମାନେ ବାସ୍ନାଟା ଆରମ୍ଭ ହେଇଯିବନି, ବାସି ବାସ୍ନାଟା ଆରମ୍ଭ ହେଇଯିବନି? ତ ଏମିତି ଜୋରେ ମାନେ ବହୁତ ସମୟ ଛାଣିଲେ ପିଠାଟା ରହିବ, 2 ଦିନ 3 ଦିନ ପର୍ଯ୍ୟନ୍ତ ରହିବ, କିଛି ବି ହେବନି ପିଠା। ଏମିତି ମଝିରେ ମଝିରେ ତ ଓଲଟେଇ ନେବେ। ଏବେ ଆଉ ଟିକେ ତାକୁ ଓଲଟେଇ ଦେବି। କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ କେମିତି କଲର୍ ହେଇ ଆସିଲାଣି। ମୋର ହାଇରେ ବି ଅଛି ଏବେ, ଯେହେତୁ ପତଳା କଢ଼େଇ ତାତି ଯାଇଥିଲା, ତ ପିଠା ସେଇପାଇଁ କରିକି ଏବେ ସିମ୍ କରିଦେବି, ପୁରା ପୁରା ସିମ୍ କରିଦେଲି। ଦେଖନ୍ତୁ, ଏଇ ସିମ୍ରେ ଏବେ ତାକୁ ଆଉ କେତେ 5 ମିନିଟ୍ ମୁଁ କହିପାରୁନି। ତ ଯେତେବେଳେ ଏଇ ଯେଉଁ ବବଲ୍ସ ଗୁଡ଼ା ବାହାରୁଛି, ବବଲ୍ସ ବାହାରିବା ଟିକେ କମିଯିବ, ତ ଜାଣିଯିବେ ପିଠା ପୁରା ହେଇଗଲା ବୋଲି ଭଲସେ। ଯେତେବେଳେ କଲର୍ଟା ବି ହେଇଯାଇଥିବ, ପିଠାଟା ବି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ସେତେବେଳେ ପିଠାଟା ଏଇଟା ଓଲଟେଇ ନଥିଲି ବୋଲି ଟିକେ ଲାଗିଯାଇଛି। ତ ମଝିରେ ମଝିରେ ନିହାତି ଆଡ଼େ ଗୋଳଉଥିବେ, ନହେଲେ ଏମିତି ପୁରା ଲାଗିଯାଇଛି, ଆଉ ଟିକେ ଗଲେ ପୁରା ପୋଡ଼ି ଯାଇଥାନ୍ତା ପିଠା। ଦେଖନ୍ତୁ, ବବଲ୍ସ ବାହାରିବା ଧୀରେ ଧୀରେ କମିଗଲାଣି। ଆଉ ଟିକେ କିଛି ସମୟ ଆଉ ଟିକେ ରଖିଦେଲେ ତାର ଆହୁରି କମିଯିବ ବବଲ୍ସ ବାହାରିବା, ଯାହାଫଳରେ ଜାଣିବେ ଯେ ତାର ପାଣି ଅଂଶ ପୁରା ସରିଯାଇଛି। ଦେଖ, ପିଠା ଭାସୁଛି ବି। ଯଦି ପିଠା ପରଫେକ୍ଟ ହେଇଥିବ, ପିଠା ଏମିତି ଭାସିବ, ନହେଲେ ବୁଡ଼ିକି ରହିବ। ଦେଖନ୍ତୁ, ପିଠା କେମିତି ଭାସୁଛି ତେଲରେ, ନହେଲେ ବୁଡ଼ିକି ରହିବ। ତେଲ ପାଣି ଅଂଶ ରହିଲେ ବୁଡ଼ିକି ରହିବ। ଏବେ ଆମ ପିଠା ପୁରା ପରଫେକ୍ଟଲି ହେଇଯାଇଛି, ତ ମୁଁ ଆଧିରେ ଏବେ ଛାଣିଦେବି, ବାହାର କରିଦେବି ପିଠାକୁ। ଆପଣ ଚାହିଁଲେ ଆକୁ ଆଉ ଟିକେ ହାଇରେ ରଖିକି ଟିକେ କଲର୍ ଆଉ ଟିକେ କରିପାରିବେ ଭଲ ଦେଖାବା ପାଇଁ। ଦେଖନ୍ତୁ, ଆ ଉପରେ ମୁଁ ରଖିଦେଇଛି ତାୱା ଉପରେ, ଆଉ ଏକ୍ସଟ୍ରା ତେଲ ତା ଦେହରୁ ବାହାରିଯିବ କିଛି ସମୟ ପରେ। ଦେଖନ୍ତୁ, ମୁଁ ପିଠାକୁ ସବୁ କାଢ଼ି ଦେଇଛି କଂସାକୁ ଗୋଟେ। ଦେଖନ୍ତୁ, ପିଠା କେମିତି ଲାଗିଲା, ଆପଣମାନେ କମେଣ୍ଟ ନିହାତି ଭାବରେ କୁହନ୍ତୁ। ପୂଜା ସ୍ପେଶିଆଲ୍ ପିଠା ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ ପୂଜାରେ, ନିହାତି ଭାବରେ ଏନ୍ଜୟ କରନ୍ତୁ। ବାଢ଼ି ଦେଇଛି ଏ ପିଠାକୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଏ ପିଠାର ରେସିପି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଭଲ ଲାଗୁଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। Thank you.